ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ସ୍ନାନ ଯାତ୍ରା, ଘୋଷଯାତ୍ରା ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧୀକ୍ଷକ, ଦେବୋତ୍ତର କମିଶନର ଏବଂ ଆଇନ ବିଭାଗ ଅଧିକାରୀ ବୈଠକରେ ଉପସ୍ଥିତ ରହିବେ। ନୂତନ ପରିଚାଳନା କମିଟି ଗଠନ ହୋଇନଥିବାରୁ ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଜି ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସ୍ନାନ ଯାତ୍ରା ଏବଂ ଘୋଷଯାତ୍ରା ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। କେଉଁ ସମୟରେ କେଉଁ ନୀତି ସମ୍ପାଦନ ହେବ, କିଭଳି ବ୍ୟବସ୍ଥିତ ଢଙ୍ଗରେ ନୀତିକାନ୍ତି ମହାପ୍ରଭୁଙ୍କର କରାଯିବ, ସ୍ନାନ ଯାତ୍ରା, ଘୋଷଯାତ୍ରା ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିବ ନାହିଁ। ଗତ ବର୍ଷର ଯେଉଁ ତ୍ରୁଟି ବିଚ୍ୟୁତି ରହିଥିଲା ତାର ଯେଭଳି ପୁନରାବୃତ୍ତି ହେବ ନାହିଁ। ତେଣୁ ଇଏ ସବୁ ପ୍ରସଙ୍ଗକୁ ନେଇ ଆଜିର ଏହି ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବ। ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧୀକ୍ଷକ, ଦେବୋତ୍ତର କମିଶନର ଏବଂ ଆଇନ ବିଭାଗ ଅଧିକାରୀ ଏହି ବୈଠକରେ ଉପସ୍ଥିତ ରହିବେ। ନୂତନ ପରିଚାଳନା କମିଟି ଗଠନ ହୋଇନଥିବାରୁ ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ହିଁ ଗଜପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସ୍ନାନ ଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମହାପ୍ରଭୁଙ୍କର କିଭଳି ବ୍ୟବସ୍ଥିତ ଢଙ୍ଗରେ ହେବ, ସୁରକ୍ଷିତ ଭାବରେ ସବୁକିଛି କରାଯିବ, ନୀତି ନିର୍ଘଣ୍ଟ କ'ଣ ରହିବ, କେଉଁ ସମୟରେ କେଉଁ ନୀତିର ସମ୍ପାଦନ କରାଯିବ, ଇଏ ସବୁକୁ ନେଇ ଆଜି ପରିଚାଳନା କମିଟିରେ ମୋହର ବାଜିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚନ୍ଦ୍ରଶେଖର, ପୁରୀରୁ ଆମ ସହିତ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି। ଚନ୍ଦ୍ରଶେଖର, କ'ଣ ରହୁଛି ଅଧିକ ସୂଚନା, କେତେବେଳେ ଆଜିର ଏହି ପରିଚାଳନା କମିଟି ବୈଠକ ହେବାକୁ ଯାଉଛି?
ଦେଖନ୍ତୁ ମଧୁ, ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ପରିଚାଳନା କମିଟି ବୈଠକକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ। ତେବେ ଆମେ ଅଛୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ। ଆପଣ ଦେଖୁଛନ୍ତି ଏ ଯେଉଁ ନୂତନ କରି ଗୋଟେ ବସ୍ତ୍ରାଳୟ, ତାର ମଧ୍ୟ ଉଦ୍ଘାଟନ କରାଯାଇଛି। ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ମଧ୍ୟ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଆମେ କହିପାରିବା ଆଜି ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁକା, କାରଣ ଆପଣ ଜାଣିଛନ୍ତି ଯେ ଜୁନ୍ 11ରେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ରହିଛି, ତା ସହିତ ମହାପ୍ରଭୁଙ୍କର ଜୁନ୍ 27ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ତେଣୁ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଛତିଶା ନିଯୋଗ ବୈଠକରେ ଏନେଇ ମଧ୍ୟ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଛି। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାକୁ ମୋହର ମରାଯିବ ଏବଂ ତାପରେ କେମିତି ସମସ୍ତ ନୀତିକାନ୍ତିକି ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ ସେ ନେଇ ମଧ୍ୟ ଆଜି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଆପଣ ଜାଣିଛନ୍ତି ସେପ୍ଟେମ୍ବର ମାସ 2024ରୁ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଛି ଏବଂ ନୂତନ ପରିଚାଳନା କମିଟି ଗଠନ ପାଇଁକା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଆମେ କହିପାରିବା ଗଜପତି ମହାରାଜ ଯେହେତୁ ସ୍ଥାୟୀ ଅଧ୍ୟକ୍ଷ, ତେଣୁ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ସ୍ନାନଯାତ୍ରା, ରଥଯାତ୍ରା ପାଖେଇ ଆସୁଛି, ବିଶେଷ କରି ରାଜେନ୍ଦ୍ର ଅଭିଷେକଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଅନୁମୋଦନ ହୋଇସାରିଛି ଏବଂ ଆଜି ମଧ୍ୟ ପରିଚାଳନା କମିଟି ବୈଠକ ଏହାକୁ ମୋହର ଲଗାଯିବ। ଆପଣ ଦେଖୁଛନ୍ତି ଏବେ ଯେତେବେଳେ ଏଇ ବସ୍ତ୍ର, ସାର୍, ଏ ଯେଉଁ ବସ୍ତ୍ରାଳୟ ସାର୍, ଏଥିରେ କ'ଣ ସାର୍ କି ସୁବିଧା ପାଇବେ ସମସ୍ତେ ସାର୍?
ନାଇଁ, ଏଇଟା କରୁଣା ସିଲ୍କ। ନା, ଆମ ସେକ୍ରେଟାରୀ ମ୍ୟାଡ଼ାମ କହିଦେବେ, ଆମର ଗୋଟେ ମିଟିଂ ଅଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଏଠି ଯୋଉ ଇନାଗୁରେସନ ହେଲା, କ'ଣ କ'ଣ ସବୁ ଭକ୍ତମାନେ ଯେତେବେଳେ ଆସୁଛନ୍ତି କ'ଣ କ'ଣ ସବୁ ପାଇପାରିବେ ଏଠି ଭକ୍ତମାନେ?
Thank you sir.
Madam, କ'ଣ କ'ଣ ସବୁ ପାଇପାରିବେ ଭକ୍ତମାନେ, ଏଠି କ'ଣ ସୁବିଧା ମିଳିବ?
ଏଠି ଆଜି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ପ୍ରିମାଇସେସରେ ଆମେ ଗୋଟେ ଅମ୍ଲାନ କରୁଣା ବସ୍ତ୍ରାଳୟ କରିଛୁ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ। ଏଇଟା ଆମ ସମସ୍ତ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ, ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ଯେହେତୁ କି ଆମେ ଜାଣୁଛୁ କି ଏଠି ଆମେ non violent silk, silk without cruelty ଏଠି ଆମେ ବସ୍ତ୍ର ତିଆରି କରିକି ଏଠି ବିକିବୁ। ଏଇଟା କି ଲର୍ଡ ଜଗନ୍ନାଥ ପାଇଁ ଆମେ ପ୍ରାୟ ପ୍ରତ୍ୟେକ ଦିନ ତାଙ୍କର ଯେ ବସ୍ତ୍ର ଅଛି ସେଟା ମଲବରୀ ସିଲ୍କରୁ ତିଆରି ହେଇଥିବା ବସ୍ତ୍ର ଆମେ ଏଠି ତିଆରି କରିକି ଦେଉଛୁ। ଆଣ୍ଡ ଏଠି apart from this temple ପ୍ରିମାଇସେସ୍ ପାଇଁ ବି ଯାହା ବି ଦରକାର ଅଛି, ସେଇଟା ବି ଏଠି ଆପଣ ଗୋଟେ ୱାନ୍ ଷ୍ଟପ୍ ସେଣ୍ଟର ଭଳି ଆପଣ ପାଇବେ। ଏବେ ତ ଆମେ ବହୁତ କିଛି ରଖିଛୁ, ଇନକ୍ଲୁଡ଼ିଂ ଜ୍ୟାକେଟ୍ସ ବି ଅଛି, ଜ୍ୟାକେଟ୍ସ ଅଛି, ବେଡସିଟ୍ସ ଅଛି, ଆମେ କିଛି ବସ୍ତ୍ର ରଖିଛୁ। ଠାକୁର ଯେ ଅଙ୍ଗବସ୍ତ୍ର ୟୁଜ୍ କରନ୍ତି ଥ୍ରୁ ଆଉଟ୍ ଦ ୱିକ୍, ସେଇଟା ବି ଏଠି ଅଛି। ଆଣ୍ଡ ଅଲଗା ଅଲଗା କଲର୍ସ ଅଛି ଠାକୁର ପାଇଁ ଅଲଗା ଅଲଗା ଦିନ, ସେଇଟା ବି ଆମେ ସେଟା ଉପରେ ଗବେଷଣା କରାହେଇଛି ଆଣ୍ଡ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଏଠି ମାନେ ଆମେ ତିଆରି କରିକି ରଖିଛୁ ଏବଂ ଆଗେ ବି ରଖାଯିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେହେତୁ ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା ଆସୁଛି, ତେଣୁ ତା ପୂର୍ବରୁ ମଧ୍ୟ ଏଇ ଯୋଉ ବସ୍ତ୍ରାଳୟର ମଧ୍ୟ ଇନାଗୁରେସନ ଅଛି। କିନ୍ତୁ ଅନ୍ୟପଟେ ମଧ୍ୟ ଆମେ ଯୋଉ କଥା କହୁଥିଲେ ଯେ ଆଜି ପରିଚାଳନା କମିଟିର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ସେ ବୈଠକ ଏବେ ଆରମ୍ଭ ହେବ। କାରଣ ଆପଣ ଜାଣିଛନ୍ତି, ଆମେ ଯେମିତି କହୁଥିଲେ ଯେ ପରିଚାଳନା କମିଟି ଯେହେତୁ ନୂତନ ଭାବେ ଗଠନ ହୋଇନାହିଁ, ତେଣୁ ଗଜପତି ମହାରାଜ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ ଏବଂ ମୁଖ୍ୟ ଶାସନ ସଚିବ ହେଉଛନ୍ତି କାର୍ଯ୍ୟକାରୀ ଅଧ୍ୟକ୍ଷ। ତେଣୁ ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ଆପଣ ଜାଣିଛନ୍ତି ଯେ ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ବିଶେଷ କରି ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଏବଂ ସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ନୀତିକାନ୍ତି କେମିତି କରାଯିବ, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ କେମିତି ରହିବ, ସେ ନେଇ ମଧ୍ୟ ବ୍ୟାପକ ଆଲୋଚନା କରାଯିବ। ଅନ୍ୟପଟେ ଆମେ କହିପାରିବା, ପୂର୍ବ ବର୍ଷ ଯେଉଁଭଳି ଭାବେ ମହାପ୍ରଭୁଙ୍କର ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ରଙ୍କର ଯୋଉ ଅଘଟଣ ଘଟିଥିଲା, ତାକୁ କେମିତି ଏଡ଼ାଇ ଦିଆଯାଇପାରିବ ଏବଂ ସେଭଳି ଅଘଟଣ ଯେମିତି ନ ଘଟିବ, ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ତେଣୁ ଏ ବୈଠକ ବେଶ ଗୁରୁତ୍ୱ ବହନ କରେ ଏବଂ ଯେହେତୁ ପରିଚାଳନା କମିଟି ଗଠନ ହୋଇନି, ନୂତନ ପରିଚାଳନା କମିଟି, ତେଣୁ ସେବାୟତ ଏବଂ ଗବେଷକ, ବୁଦ୍ଧିଜୀବୀ ସେମାନଙ୍କ ମନରେ ମଧ୍ୟ ଟିକେ ଅସନ୍ତୋଷ ରହୁଛି ଯେ କାହିଁକି ଏପର୍ଯ୍ୟନ୍ତ ପରିଚାଳନା କମିଟି ଗଠନ କରାଗଲା ନାହିଁ। କିନ୍ତୁ ଅନ୍ୟପଟେ ମୁଖ୍ୟ ପ୍ରଶାସକ ମଧ୍ୟ ଛତିଶା ନିଯୋଗ ବୈଠକରେ ସୂଚନା ଦେଇଥିଲେ, ଯେହେତୁ ଗଜପତି ମହାରାଜ ହେଉଛନ୍ତି ସ୍ଥାୟୀ ଅଧ୍ୟକ୍ଷ, ତେଣୁ ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଗୁରୁତ୍ୱ ବହନ କରେ, ତେଣୁ ତାଙ୍କୁ ନେଇକି ଏ ବୈଠକ କରାଯାଉଛି।
ଓକେ, ନିହାତି ଭାବରେ ଗଜପତି ମହାରାଜା ଯେହେତୁ ସ୍ଥାୟୀ ଅଧ୍ୟକ୍ଷ, ତେଣୁ ନୂତନ ପରିଚାଳନା କମିଟି ଗଠନ ହୋଇନଥିବାରୁ ମହାରାଜାଙ୍କ ଅଧ୍ୟକ୍ଷତାରେ ହିଁ ଏହି ବୈଠକ ବସିବ।
ବୈଠକ।
ଅନେକ କିଛି ଦିଗକୁ ନେଇ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ପୁରୀରୁ ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।